ବିକ୍ରି ଉପରେ କଟକଣା ଲାଗୁ ହୋଇଛି। ଜଣକୁ ସର୍ବାଧିକ 500 ଲିଟର ଡିଜେଲ ଥରକେ ଦିଆଯାଇପାରିବ। ଭାରତ ପେଟ୍ରୋଲ ପମ୍ପରେ 50 ଲିଟର ପେଟ୍ରୋଲ, 350 ଲିଟର ଡିଜେଲ ଲିମିଟ ରଖାଯାଇଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ 50 ଲିଟର ଡିଜେଲ ଲିମିଟ 500 ଲିଟର ରଖାଯାଇଛି। ନିୟମ ଉଲ୍ଲଂଘନ କଲେ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେକୌଣସି ଜନବାହନ ପେଟ୍ରୋଲ ପମ୍ପକୁ ଆସେ ତେଲ ନେବା ପାଇଁ, ତାକୁ ସମ୍ପୂର୍ଣ୍ଣ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ତେଲ ଦେବାରେ କୌଣସି ଆପତ୍ତି ନାହିଁ। ଇଏ 50 ଲିଟର ପେଟ୍ରୋଲର ଯେଉଁ ଲିମିଟ୍ ଫିକ୍ସ କରାଗଲା, ଏଥିରେ 90% ଭାରତରେ ଚାଲୁଥିବା ଗାଡ଼ିଙ୍କର ରିକ୍ୱାରମେଣ୍ଟ ମିଟ୍ ହେଇପାରିବ। କାଁ ଭାଁ କେତୋଟି ଇମ୍ପୋର୍ଟେଡ଼ ଗାଡ଼ିର ଟ୍ୟାଙ୍କ କାପାସିଟି ତାଠୁ ଅଧିକା ଥାଇପାରେ। ଅଧିକା ଥିଲେ ମଧ୍ୟ ତାଙ୍କୁ ଦେଲେ କୌଣସି ଆପତ୍ତି ନାହିଁ, କେବଳ CCTV footage ଥିବ କମ୍ପାନୀକୁ ଦେଖାଇବା ପାଇଁ। କମ୍ପାନୀ ଚାହୁଁଛି ଯେ ଆକୁ ନେଇକରି ଆଗାମୀ ଦିନରେ ଯଦି ତୈଳ ସଙ୍କଟ ହୁଏ, କୌଣସି ଲୋକ ବା କୌଣସି ଗ୍ରୁପ୍ ଏ ତେଲକୁ ଏବେଠୁ ସଞ୍ଚୟ କରିକି ଡବା ମାଧ୍ୟମରେ କଳାବଜାରୀ ନ କରନ୍ତୁ। ଏଥିପାଇଁକି ଲିମିଟ୍ ଫିକ୍ସ କରାଗଲା, ଯେଉଁଥିରେ କି 50 ଲିଟର ପେଟ୍ରୋଲ ଏବଂ 500 ଲିଟର ଡିଜେଲ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ସ୍ପଷ୍ଟ କରିଦେବାକୁ ଚାହିଁବି କି ସୂଚନାଟି କ'ଣ ରହିଛି ଏବଂ ନିର୍ଦ୍ଦେଶାବଳୀ କ'ଣ ରହିଛି। ପ୍ରକୃତରେ ବର୍ତ୍ତମାନ ସମୟରେ ଅତ୍ୟଧିକ ବା ବହୁଳ ମାତ୍ରାରେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାରକୁ ରୋକିବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ, ବିଶେଷ ଭାବରେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ଗୁଡ଼ିକ, ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ଗୁଡ଼ିକ ଏବଂ ଯେଉଁ ଭାରତ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଠି ବିଧିବଦ୍ଧ ଭାବରେ ଯଦିଓ ନୁହେଁ, କିନ୍ତୁ ସମସ୍ତ ପେଟ୍ରୋଲ ପମ୍ପକୁ ଏ ବାବଦରେ ଜ୍ଞାତ କରାଯାଇଛି ବା ନୋଟିସ୍ ଦିଆଯାଇଛି କି ଆପଣଙ୍କ ପାଇଁ ଗୋଟେ ଲିମିଟେସନ୍ ଫିକ୍ସ ହେଇଛି, ଅର୍ଥାତ୍ ଆପଣ କେତେ ପେଟ୍ରୋଲ ଦେଇପାରିବେ, କେତେ ପେଟ୍ରୋଲ ବିକିପାରିବେ। ପ୍ରଥମ କଥା ହେଉଛି, ପେଟ୍ରୋଲ ପାଇଁ ଯାହା ଲିମିଟ୍ ରଖାଯାଇଛି ତାହା ହେଉଛି 50 ଲିଟର ଏବଂ ଡିଜେଲ ପାଇଁ ଯାହା ଲିମିଟ୍ ରଖାଯାଇଛି ତାହା ହେଉଛି ସର୍ବାଧିକ 500 ଲିଟର ଏବଂ ସର୍ବନିମ୍ନ ଏମିତି ଅଲଗା ଅଲଗା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିନ୍ନ ଭିନ୍ନ ଲିମିଟ୍ ସେଟ୍ କରାଯାଇଛି। ଯେମିତି ଆପଣଙ୍କୁ ମୁଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଯାହା ନିର୍ଦ୍ଦେଶାବଳୀ ବା ଯାହା ନୋଟିସ୍ କିଛି ଦିନ ତଳେ ଏ ଜାଗାରେ ମରାଯାଇଥିଲା, ଯାହାକୁ ବର୍ତ୍ତମାନ ସମୟରେ ଯଦିଓ ହଟାଯାଇଛି ଏ ଜାଗାରୁ, କିନ୍ତୁ ଏ ନିୟମ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଲାଗୁ ରହିଛି। ବହୁଳ ମାତ୍ରାରେ ବା ବିପୁଳ ପରିମାଣରେ ଆପଣ ଯେଉଁ ବ୍ୟବହାର କରାଯାଉଥିଲା ଏବଂ ବିଶେଷ ଭାବରେ ଏ ଜିନିଷ ଇଣ୍ଡଷ୍ଟ୍ରିଆଲ ୟୁଜ୍କୁ କମର୍ସିଆଲ ୟୁଜ୍ ଠାରୁ ଦୂରରେ ରଖିବା ପାଇଁ କରାଯାଇଛି। ଅର୍ଥାତ୍ ଆପଣ ଜାଣିଥିବେ, ଇଣ୍ଡଷ୍ଟ୍ରି ଗୁଡ଼ିକରେ ବା ବାହାରେ ଯେଉଁ ବଡ଼ ବଡ଼ କଣ୍ଟ୍ରାକ୍ଟ ଗୁଡ଼ିକ ନିଆଯାଉଛି, ଯେଉଁଠି ବଡ଼ ବଡ଼ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁଠି 500 ଲିଟରରୁ ଅଧିକ ଡିଜେଲ ଏକକାଳୀନ ବ୍ୟବହାର କରାଯାଇଥାଏ କିମ୍ବା 50 ଲିଟରରୁ ଅଧିକ ପେଟ୍ରୋଲ ଏକକାଳୀନ ବ୍ୟବହାର କରାଯାଇଥାଏ, ସେ ସବୁ ଜିନିଷ ବା ସେ ସବୁ ବ୍ୟବହାରକୁ ଯେମିତି କମର୍ସିଆଲ ବ୍ୟବହାର ଉପରେ କୌଣସି ଆଫେକ୍ଟ ନ ପକାଏ, ଯେଉଁଭଳି ଭାବରେ ସାଧାରଣ ଲୋକଟି ନିଜ ଗାଡ଼ିରେ ଯଦି ପେଟ୍ରୋଲ କିମ୍ବା ଡିଜେଲ ଭରୁଛି ତେବେ ତା ଉପରେ ଯେମିତି ପ୍ରଭାବ ନ ପକାଏ, ସେଥିପାଇଁ ଇଏ ବ୍ୟବହାରକୁ ବର୍ତ୍ତମାନ ସମୟରେ କଟକଣା ଲଗା।
ବୁଲେଟିନ୍ ଶେଷରେ।